ପିଲାବେଳୁ ଆମେ ଗୋଟିଏ ଲୋକ କଥା ଶୁଣି ଆସିଛେ, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଯେ ସୁଖରେ ନାହିଁ, ତାର ହଜାର ହଜାର ଉଦାହରଣ ଆମେ ଦେଖିଛେ। କେତେବେଳେ ବନ୍ୟା ମରୁଡ଼ି ଦାଉ ସାଧିଛି ତ କେତେବେଳେ ଚାଷୀ ଅଭାବୀ ବିକ୍ରିକୁ ସାମ୍ନା କରିଛି। କେତେବେଳେ ରୋଗ ପୋକ ଚାଷୀକୁ ହୀନସ୍ତା କରିଛି ତ ପୁଣି କେତେବେଳେ ଚାଷୀ ଜମି ମୁଣ୍ଡରେ କୀଟନାଶକ ପିଇ ପ୍ରାଣ ହାରିଛି। ହେଲେ ଚାଷୀ କେତେ ହନ୍ତସନ୍ତ ହୋଇପାରେ, ତାର ଏକ ଚରମ ଚିତ୍ର ମହାରାଷ୍ଟ୍ରରୁ ଆସୁଛି। ଜଣେ ଚାଷୀ 512 କିଲୋ ପିଆଜ ଧରି ମଣ୍ଡିକୁ ଗଲେ, ବିକ୍ରି କଲେ, ହେଲେ ପାଇଲେ ମାତ୍ର 2 ଟଙ୍କା 49 ପଇସା। ମଣ୍ଡି ପକ୍ଷରୁ ତାଙ୍କୁ 2 ଟଙ୍କାର ପୋଷ୍ଟ ଡେଟେଡ୍ ଚେକ୍ ମିଳିଛି, ଯାହାକି ସେ 15 ଦିନ ପରେ ପାଇପାରିବେ। ସୋଲାପୁର ଜିଲ୍ଲା ଅନ୍ତର୍ଗତ ବୋରଗାଁର ଚାଷୀ ରାଜେନ୍ଦ୍ର 512 କିଲୋ ପିଆଜ ବିକ୍ରି କରିବା ପାଇଁ 70 କିଲୋମିଟର ଯାତ୍ରା କରି ସୋଲାପୁର ମଣ୍ଡିରେ ପହଞ୍ଚିଥିଲେ। କେବେ କେବେ ଆମେ କେଜି ପିଛା 70-80 ଟଙ୍କା ଦେଇ କିଣୁଥିବା ପିଆଜର ଦର ଏବେ ଖୁବ୍ କମିଯାଇଛି। ମହାରାଷ୍ଟ୍ରରେ ମଣ୍ଡିରେ ପିଆଜ କିଲୋ ଏବେ ମାତ୍ର 1 ଟଙ୍କା। ଆଉ ସେ ହିସାବରେ ବି ରାଜେନ୍ଦ୍ର ଅମଳ କରି ନେଇଥିବା 512 କିଲୋ ପିଆଜ ବିକ୍ରି କରି ପାଇବା କଥା 512 ଟଙ୍କା। ହେଲେ ବିଡ଼ମ୍ବନା, ତାଙ୍କୁ ମିଳିଛି ମାତ୍ର 2 ଟଙ୍କା 49 ପଇସା। ତା ପଛର କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ପରିବହନ ଖର୍ଚ୍ଚ ବାବଦକୁ ମୋଟ 509 ଟଙ୍କା 50 ପଇସା କାଟି ଦେଇଛନ୍ତି ମଣ୍ଡି ଅଧିକାରୀ, ଆଉ ତାଙ୍କୁ ମିଳିଛି ମାତ୍ର 2 ଟଙ୍କା 49 ପଇସାର ଚେକ୍। ଚିନ୍ତା କରନ୍ତୁ, 512 କେଜି ପିଆଜ ଅମଳ କରିବା ପାଇଁ କେତେ ଦିନ ପରିଶ୍ରମ କରିଥିବେ, ଜମିରେ କେତେ ହାଡ଼ଭଙ୍ଗା ପରିଶ୍ରମ କରିଥିବେ, ମାଟିର ମଣିଷ ମାଟିରେ କେତେ ମିଶିଥିବ ପିଆଜ ଅମଳ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାସ ମାସ ଧରି ପରିଶ୍ରମ କଲା ପରେ ଯେଉଁ ପିଆଜ ବିକ୍ରି କରି 2 ପଇସା ପାଇ ସେ ପରିବାର ପ୍ରତିପୋଷଣ କରିବା କଥା, ଗୁଜୁରାଣ ମେଣ୍ଟାଇବା କଥା, ତାକୁ ମିଳୁଛି 2 ଟଙ୍କା 49 ପଇସା, ତା ପୁଣି 512 କେଜି ପିଆଜ ପାଇଁ। ଆଉ ଟିକେ ସ୍ପଷ୍ଟ ଭାବରେ କହି ରଖୁଛୁ ଆପଣଙ୍କୁ, ମହାରାଷ୍ଟ୍ରରେ ମଣ୍ଡିରେ ବ୍ୟବସ୍ଥା ଅଛି ଯେ ମଣ୍ଡିର ଗାଡ଼ି ଯାଇ ଚାଷୀମାନଙ୍କ ଠାରୁ ସେମାନଙ୍କର ଦ୍ରବ୍ୟ ସଂଗ୍ରହ କରିବ ଆଉ ଚାଷୀମାନଙ୍କୁ ନେଇ ମଣ୍ଡିକୁ ଆସିବ। ସେ ଆଧାରରେ ଯେତେବେଳେ ମଣ୍ଡିର ଗାଡ଼ି ଯାଇଛି ଏବଂ ଅନ୍ୟ ଚାଷୀମାନଙ୍କ ସହିତ ମିଶି ରାଜେନ୍ଦ୍ର ନିଜର 512 କିଲୋ ପିଆଜ ଯାହାକୁ ସେ ଅମଳ କରିଛନ୍ତି, ତାକୁ ନେଇ ମଣ୍ଡିକୁ ଆସିଛନ୍ତି। 512 କିଲୋ ପିଆଜ ଟଙ୍କାଟିଏ କେଜି ହିସାବରେ 512 ଟଙ୍କା ହେଇଛି ମଣ୍ଡିରେ। ଏବଂ ଯେହେତୁ ଗାଡ଼ି ଯାଇ ତାଙ୍କୁ ଆଣିଛି, ତାଙ୍କ ସାମାନ ଆଣିଛି, ତାଙ୍କ ଜିନିଷ ଆଣିଛି, ସେଥିପାଇଁ ଗାଡ଼ି ଭଡ଼ା ବାବଦକୁ ତାଙ୍କଠାରୁ 509 ଟଙ୍କା 50 ପଇସା କାଟି ଦିଆଯାଇଛି, 2.5 ଟଙ୍କାର ଚେକ୍ ଧରାଇ ଦିଆଯାଇଛି। ଚିନ୍ତା କରନ୍ତୁ ଯେ ପ୍ରକୃତରେ ୟା ପରେ ବି କ'ଣ ଆମେ କହିପାରିବା ଚାଷ କାମ ଯାହାର କେତେ ସୁଖ ତାହାର, ନା ପ୍ରକୃତରେ ଚାଷ କାମ ଯାହାର କେତେ ଦୁଃଖ ତାହାର? ଏକଥା ଚିନ୍ତା କରିବାର ସମୟ ଆସିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଚାଷୀ ନେତା ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ପିଲାବେଳେ ଯେଉଁ କଥା ଆମେ ପାଠ ପଢ଼ିଥିଲେ, ଯେଉଁ ଲୋକ କଥା ଶୁଣି ଆସିଥିଲେ, ତାହା ଭୁଲ ପ୍ରମାଣିତ ହୋଇଯାଉଛି ରାଜେନ୍ଦ୍ରଙ୍କ ପରି ଚାଷୀଙ୍କ କ୍ଷେତ୍ରରେ। ଚାଷୀଙ୍କୁ ନେଇ ଅନେକ କଥା କୁହାଯାଉଛି ଯେ ଆୟ 2 ଗୁଣ କରାଯିବ, ଏମ୍ଏସ୍ପି ବଢ଼ାଯିବ, କିନ୍ତୁ 512 କେଜି ପିଆଜ ଯେତେବେଳେ ଚାଷୀ 2.5 ଟଙ୍କାରେ ବିକ୍ରି କରୁଛି, ପରିବାର ପ୍ରତିପୋଷଣ କରିବ କେମିତି? ଏ ଉତ୍ତରଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯିବ? ଏଥିପାଇଁ ଉତ୍ତରଦାୟୀ କିଏ ହେବ?
ଦେଖନ୍ତୁ, ମୁଁ ତ କଥା କହିପାରୁନି, ଆପଣ ଯେଉଁ କଥା କହିପାରିବେ, ମୋତେ କାନ୍ଦ ଲାଗୁଛି। ମାନେ ଜଣେ 512 ଟଙ୍କା, 512 କିଲୋ ପିଆଜ ନେଇକରି ସେ ଯେଉଁ 2 ଟଙ୍କା ପାଇବ, ତାର ହାଡ଼ ଭଙ୍ଗା ପରିଶ୍ରମ କେଉଁଠି ସେ ପାଇପାରିବ? ଆଉ ସରକାର ଯେଉଁ ପ୍ରତିଶ୍ରୁତି, ଆୟ 2 ଗୁଣ ହେବ, ଚାଷୀକୁ ଯୋଜନା କରାଯିବ, ବଜେଟରେ ବିଭିନ୍ନ ପ୍ରକାର ରଖାଯିବ, ମାର୍କେଟ ଖୋଲା କରି ଦିଆଯିବ, ଏ କାହା ପାଇଁ? ମାନେ ଏଇଟା ଗୋଟେ ଚାଷୀ ପ୍ରତି ପ୍ରହସନ। ସେ କେମିତି ସେମାନଙ୍କୁ ସେ ଡିପାର୍ଟମେଣ୍ଟ ଯିଏ ଦେଲା ତାକୁ 2 ଟଙ୍କା, ତାକୁ କିଛି ଲଜ୍ଜା ଲାଗିଲାନି ଗୋଟେ ଚାଷୀକୁ 2 ଟଙ୍କା ମାନେ ତାର ପାଉଣା ଦେବା ପାଇଁ? ପ୍ରଥମେ ସେ ତାକୁ ଖରାପ ଲାଗିବା କଥା।
ଶ୍ରୀଯୁକ୍ତ ଠାକୁର, ବିଡ଼ମ୍ବନାର କଥା ହେଉଛି ବିଡ଼ମ୍ବନାର କଥା ହେଉଛି 2 ଟଙ୍କା 49 ପଇସାର ଚେକ୍ ଦିଆଯାଉଛି, ସେ ପୁଣି ପୋଷ୍ଟ ଡେଟେଡ୍, ଅର୍ଥାତ୍ 15 ଦିନ ପରେ ସେ ଯାଇ ବ୍ୟାଙ୍କରୁ ସେତିକି ପଇସା ପାଇବ।
କେମିତି ଭାବରେ ସେମାନେ ତାକୁ 2 ଟଙ୍କା ଦେବେ? ପରେ ପାଇବ ସେ ଟଙ୍କା। ସେ ଟଙ୍କା ପାଇପାରିବ। ମାନେ ଏଇଟା ତ ସବୁଥିରୁ ଲଜ୍ଜାଜନକ ବିଷୟ ଭାରତରେ ଚାଷୀର ଅବସ୍ଥା। ଆପଣ କାଲି ଦେଖିଥିବେ, ଓଡ଼ିଶାରେ ଧରଣୀଧର ମେହେର ବୌଦ୍ଧର ଜଣେ ଚାଷୀ 23 ଦିନ ତାଙ୍କର ଟୋକନ ଆସିଥିଲା, 23 ଦିନ ମଣ୍ଡିରେ ଅପେକ୍ଷା କଲା ପରେ ଟାର୍ଗେଟ ନଥିଲା ବୋଲି ଚାଷୀ ମଣ୍ଡିରେ ତାଙ୍କର ଟୋକନ ଲ୍ୟାପ୍ସ ହୋଇଗଲା, ମଣ୍ଡିରେ ସେ ମୃତ୍ୟୁବରଣ କଲେ। ଆପଣ କିଛି ଦିନ ପରେ ଦେଖିଥିବେ, ବରଗଡ଼ ଅଞ୍ଚଳରେ କୋବିର ଏତେ ଦାମ ଶସ୍ତା ହେଇଗଲା, ଚାଷୀ ନିଜେ ଟ୍ରାକ୍ଟର ଲଗାଇ ଯାହା ନିଜ ହାତରେ ଉତ୍ପାଦନ କରିଥିଲା ତାକୁ ସେ ନିଜେ ଟ୍ରାକ୍ଟରରେ ଲଗାଇ ନଷ୍ଟ କରିଦେଲା। ଖାଲି ମହାରାଷ୍ଟ୍ର ନୁହେଁ, ଭାରତର ସବୁ ଜାଗାରେ ଚାଷୀର ସେଇ ଅବସ୍ଥା। ଆଉ ସେ ଯେ ବି ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେ ବି ହଉ, ଆଜି ବଜେଟରେ ଆପଣ ଯେତେ ବି ଚାଷୀ ପାଖରେ ରଖନ୍ତୁ, ଯଦି ତାର ସୁବ୍ୟବସ୍ଥା କରାଯିବ, ମାର୍କେଟିଂର ବ୍ୟବସ୍ଥା କରାଯିବ, ବଜାର ଦର ଯେଉଁ କଥା ଆମେ ବାରମ୍ବାର ଉଠାଉ, ବଜାର ଦର କେବେ କେବେ ହେବା କଥା, ବଜାର ଦର ଗୋଟେ ଫିକ୍ସ ରେଟ୍ ହେବା କଥା, MSP ହେବା କଥା, ପନିପରିବା ହଉ ଯାହା ହଉ, ସେ MSP ବି ଚାଷୀ ପାଖରେ ଯଦି ପହଞ୍ଚିବ ନାହିଁ, ଚାଷୀ ଆଉ କ'ଣ କରିବ? ଆମେ ବି ସେଇ କଥା ପଢ଼ୁଥିଲୁ, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଏବେ ଆପଣମାନେ ଆମେ ବୁଝିପାରୁଛୁ ଚାଷ କାମ ଯାହାର କେତେ କଷ୍ଟ, କେତେ ଦୁଃଖ ତାହାର। ଚାଷୀ ଆମେ ତାପରେ ଏଇ ଜମି ସହିତ ଆମେ ଏପରି ଭାବରେ ଯୋଡ଼ି ହେଇଛୁ ଯେ ଆମର ମା ମାଟି, ଆମେ କମ୍ ସେ କମ୍ ଆମର କୌଳିକ ବୃତ୍ତିକୁ କମ୍ ସହଜରେ ଛାଡ଼ି ପାରିବୁ ନାହିଁ। ଆମେ ଯିବୁ କୁଆଡ଼େ? ଆମକୁ ବିକଳ୍ପ ବ୍ୟବସ୍ଥା ଦେବାର କଥା। ତାପରେ ସରକାର ଯଦି ମାର୍କେଟର ପିଆଜର ରେଟ୍ ଘଟି ଯାଇଛି, କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବା କଥା, କୋଲ୍ଡ ଷ୍ଟୋରେଜ।
ଆମେ ଯେଉଁମାନେ ଖାଉଟି, ଏବେ ବି ଓଡ଼ିଶା ବଜାରରେ 20 ଟଙ୍କା, 25 ଟଙ୍କା ଦେଇ ପିଆଜ କେଜି ପିଛା ଆମେ କିଣୁଛେ। ଚାଷୀ ଟଙ୍କାଟିଏରେ ମଣ୍ଡିରେ ବିକୁଛି ମହାରାଷ୍ଟ୍ରରେ। କଥା ଆସୁଛି ଯୋଉ ପରିବହନ ଖର୍ଚ୍ଚ କାଟି 512 କେଜି କୁ ତାକୁ 2 ଟଙ୍କା ମିଳୁଛି। ତ କଥା ହେଉଛି କୋଉଠି 25 ଟଙ୍କା, କୋଉଠି ଟଙ୍କାଟେ, ବଜାରର ଗୋଟେ ସମନ୍ୱୟ ରଖାଯାଇ ପାରିବନି। ଏକଥା ମଧ୍ୟ ଆପଣ ଦେଖିଥିବେ ଯେ ଆମେ ପିଆଜ ଆଖିରେ ଲୁହ ବୋଲି କହି ନ୍ୟୁଜ୍ ବେଳେ ବେଳେ ନେଉ, କାରଣ ପିଆଜ 70 ଟଙ୍କା, 80 ଟଙ୍କା, ଏପରିକି କେଜି 100 ଟଙ୍କା ମଧ୍ୟ ଛୁଇଁଛି। ଏଠି ଲୋକ କେଜିଏ ବଦଳରେ 100 ଗ୍ରାମ, 200 ଗ୍ରାମ, 250 ଗ୍ରାମ ପିଆଜ କିଣିବା ପାଇଁ ବାଧ୍ୟ ହୋଇଛନ୍ତି। ଗୋଟେ ବଜାରରେ ସନ୍ତୁଳନର ଅବସ୍ଥା ମିଳୁନି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କେତେବେଳେ ଟମାଟୋ କେଜି ଏଠି 100 ଟଙ୍କା ଛୁଉଁଛି, କେତେବେଳେ ଟମାଟୋ ଚାଷୀ ରାସ୍ତାରେ ଢାଳି ନଷ୍ଟ କରୁଛି। ତ ଚାଷୀ ଚାଷ କରିବ କାହିଁକି? ଦୁନିଆ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପାଇବା କେମିତି ଭବିଷ୍ୟତରେ? ଚାଷୀ ତ ଚାଷ ଛାଡ଼ିଦେବ ଏମିତି ଯଦି ହେବ।
ହଁ, ଚାଷ ଛାଡ଼ିଦେବ। ଚାଷ ଯଦି ଚାଷୀ ପାଖରେ ଯଦି ଚାଷୀକୁ 2 ଟଙ୍କା ମିଳିଲା, ଯଦି ଚାଷ ନିଜ ଉତ୍ପାଦିତ ଶସ୍ୟକୁ ସେ ଯଦି ଖରାପ ଟ୍ରାକ୍ଟର ମଡ଼େଇ ଖରାପ କଲା, ଯଦି ଚାଷୀ ମୃତ୍ୟୁବରଣ କଲା, ତା ପାଇଁ ତାର ମୃତ୍ୟୁର କାରଣ ହେବ ଚାଷ, ଚାଷ କାହିଁ କରିବ? ତାପରେ ସରକାର, ଆମର କେନ୍ଦ୍ର ସରକାର ଗୋଟେ ଯୋଜନା କରିଥିଲେ, ଚାଷୀର ମଣ୍ଡି ସାରା ଭାରତରେ କେଉଁ ଜାଗାକୁ ନେଇ ଚାଷୀ ତାର ଜିନିଷ ବିକ୍ରି କରିପାରିବ, ଏମିତି ସୁବିଧା ସୁଯୋଗ ଆମେ ସୃଷ୍ଟି କରିଛୁ, ବଜାର ସୃଷ୍ଟି କରିଛୁ। ମହାରାଷ୍ଟ୍ରରେ ଯଦି ରେଟ୍ କମ୍ ହେଲା, ଓଡ଼ିଶାରେ ଯଦି ବେଶୀ ରେଟ୍ ହେଇଛି, ଓଡ଼ିଶାରେ ଯାଇ ତାହା ବିକ୍ରି କରିପାରିବ। ତ ସରକାର ସେ ବ୍ୟବସ୍ଥା କାହିଁକି କଲେନି? ଯଦି ଆଜି ମହାରାଷ୍ଟ୍ରରେ ଟଙ୍କାଟେ ପିଆଜ, ସେଇ ପିଆଜକୁ ଓଡ଼ିଶାକୁ ପଠାଇବାର ବ୍ୟବସ୍ଥା, ବଜାରକୁ ପଠାଇବାର ବ୍ୟବସ୍ଥା କଲେ କାହିଁକି? ଇ ମାର୍କେଟ କହୁଛନ୍ତି, ଆପଣ ଅନଲାଇନରେ ବିକ୍ରି କରିପାରିବେ କରୁଛନ୍ତି, ତାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଖାଲି ଆଡଭର୍ଟାଇଜମେଣ୍ଟ ଦିଆଯାଉଛି, ଖାଲି ଭାଷଣ ଦିଆଯାଉଛି ଚାଷୀମାନଙ୍କ ଯୋଜନା ଉପରେ ଯୋଜନା, ଯୋଜନାର କୌଣସି କାର୍ଯ୍ୟକାରୀ ହୋଇପାରୁନି।
କୃଷି ବଜେଟ୍ ହେଉଛି, ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କରାଯାଉଛି, ଏଗ୍ରିକଲଚର ସେକ୍ଟରକୁ ଏତେ ଇମ୍ପ୍ରୁଭମେଣ୍ଟ କରାଯିବ, ହାଇପ୍ କରାଯିବ, ସେ କଥା କୁହାଯାଉଛି, MSP ବଢ଼ିବ, ଚାଷୀର ଆୟ ଦୁଇ ଗୁଣା ହେବ।
ବଜେଟ୍ ହଉଛି,
ଏସବୁ କାହା ପାଇଁ? ଯଦି ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରେ ଚାଷୀ ଯଦି 512 କେଜି ପିଆଜ ବିକି 2 ଟଙ୍କା ପାଇବ, ତାହେଲେ ଏତେ ସବୁ ଯୋଜନା, ଏତେ ସବୁ ପ୍ରହସନ କାହା ସ୍ୱାର୍ଥରେ, କାହା ପାଇଁ? ଏମିତି 100 ପ୍ରଶ୍ନ ଉଠିବ।
ହଁ, ନିଶ୍ଚିତ ରୂପରେ। ତାପରେ ବଜେଟରେ ଯେତେବେଳେ ଦେଖୁଛି, ପେପରରେ ବାହାରୁଛି, ଟିଭିରେ ଦେଖାଯାଉଛି କି ଚାଷୀ ସମସ୍ତେ ଯେଉଁମାନେ ଚାଷରେ ଜଡ଼ିତ ନାହିଁ, ସେମାନେ କହୁଛନ୍ତି ଚାଷୀକୁ ସରକାର ବହୁତ ଯୋଜନା ଆସୁଛି, ବହୁତ ଟଙ୍କା ଦେଉଛି, ବହୁତ ପଇସା ମିଳୁଛି। କିନ୍ତୁ କାହିଁ ଏଇ ଯୋଜନା? ବାକି ଯେଉଁମାନେ ବୁଦ୍ଧିଜୀବୀ, ଖାଉଟି, ଏମାନେ ବି ଜାଣିବା କଥା କି ଚାଷୀର ଅବସ୍ଥା ଆଜି ସ୍ଥିତି କ'ଣ। ଭାରତର ନାଗରିକମାନେ ଜାଣିବା କଥା, ଯେଉଁମାନେ ଯେତେବେଳେ ପଞ୍ଜାବରେ ଆନ୍ଦୋଳନ ହେଉଥିଲା ଆଉ ଏ ସରକାର ତାକୁ କହୁଥିଲା କି ଏମାନେ ଖଲିସ୍ତାନୀ, ଏମାନେ ଆତଙ୍କବାଦୀ, ଏମାନେ ବେକାର, ଏମାନେ ଦଲାଲ। ଆଜି ସେମାନେ ବୁଝିବା କଥା ଚାଷୀ କାହିଁକି ଆନ୍ଦୋଳନ କରୁଥିଲା, ଚାଷୀର ଦୁଃଖ ବୁଝିବା କଥା, ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି। ବାକି ଯଦି ଜନସାଧାରଣ, ଭାରତର ଜନସାଧାରଣ ତାକୁ ବୁଝିବା କଥା। ଯଦି ସରକାର ତ ସେମାନେ ତାଙ୍କର ଏବେ କର୍ପୋରେଟର ସରକାର, କମ୍ପାନୀ ଯାହା କରିବ ସେଇଥିପାଇଁ ସେମାନେ
ଶ୍ରୀଯୁକ୍ତ ଠାକୁର। ଶ୍ରୀଯୁକ୍ତ ଠାକୁର, ଶ୍ରୀଯୁକ୍ତ ଠାକୁର, ଶ୍ରୀଯୁକ୍ତ ଠାକୁର, ଏ ପ୍ରଶ୍ନ ଏଇଥିପାଇଁ ଆସୁଛି ବର୍ତ୍ତମାନ ସମୟରେ, ରାଜେନ୍ଦ୍ର କେବଳ ଏକା ନୁହନ୍ତି, ଭାତ ହାଣ୍ଡିରୁ ଗୋଟିଏ। ଦେଶର କୋଣ ଅନୁକୋଣରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ତାର କାଣିଚାଏ ମୂଲ୍ୟ ବି ସେମାନଙ୍କୁ ମିଳୁନି। ଜଣେ ଚାଷୀ ବର୍ଷ ତମାମ ବା କିଛି ମାସ ଧରି ଫସଲ କରିଛି, ମଞ୍ଜି ପକାଇବାରୁ ଆରମ୍ଭ କରି ବା ବିହନ ଠାରୁ ଆରମ୍ଭ କରି ଚାଷୀ ଅମଳ ପର୍ଯ୍ୟନ୍ତ ମୁଣ୍ଡ ଝାଳ ତୁଣ୍ଡରେ ମାରିଥିବ, ପ୍ରତିଦିନ ତାର ହସିଲା କ୍ଷେତକୁ ଦେଖି ସ୍ୱପ୍ନ ଦେଖୁଥିବ ଯେ ଏଇଥିରୁ 2 ପଇସା ପାଇବି, ମୋ ପରିବାର ମୁହଁରେ ମୁଁ ହାର ଦେବି। ଯେତେବେଳେ ତାର ବର୍ଷକର ପରିଶ୍ରମ 2 ଟଙ୍କା, ସେ ଚିନ୍ତା କରୁଥିବ ଯେ ମୁଁ କାହିଁକି ଅନ୍ତତଃ ଅମଳ କଲି, ତାକୁ ବସ୍ତାରେ ପ୍ୟାକ୍ କଲି, ଗାଡ଼ି ପର୍ଯ୍ୟନ୍ତ କାନ୍ଧରେ ବୋହିକି ଧରିକି ଗଲି, 70 କିଲୋମିଟର ମୁଁ କାହିଁକି ଗଲି? ଅନ୍ତତଃ ସେ ପିଆଜ ମୋର ଯଦି ନଷ୍ଟ ହୋଇଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। 2 ଟଙ୍କା ପାଇଁ ଏତିକି ପରିଶ୍ରମ ଜଣେ କରିବ?
ତାପରେ ଦେଖନ୍ତୁ, ଆମର ଗୋଟେ ଆଶା, ଚାଷୀର ଗୋଟେ ଆଶା ଥାଏ, ସେ ଫସଲ ଉପରେ ଆଶା ଥାଏ।
ଆଶା ଯଦି ଫସଲ ଅମଳ ହେଲେ ସେ ତାର ଝିଅ ପୁଅକୁ ଯାହା ପଢ଼ଉଥିବ, ତାର ଟ୍ୟୁସନ୍ ଫିସ୍ ଦେବ। ଘରେ କେହି ରୋଗୁଡ଼ା ମା ପାଇଁ ଔଷଧ ପାଇଁ ସେ ଅପେକ୍ଷା କରିଥିବ। ଘରେ ନିଜ ସ୍ତ୍ରୀ ପାଇଁ କପଡ଼ା ଖଣ୍ଡେ ଦେବା ପାଇଁ ସେ ଅପେକ୍ଷା କରିଥିବ। ସେ ନିଜ ରାସନ ଦୋକାନରେ ଧାର କରି ଆଣିଥିବ ପଇସା, ରାସନ ଦୋକାନ ବାଲାକୁ ସମୟ ଦେଇଥିବ, ମୋ ଅମଳ ହେଲେ ମୁଁ ତୋତେ ପଇସା ଦେବି। ସେ ଚାଷୀ ଯିବ କେଉଁଠାକୁ? ଯଦି ସମସ୍ତଙ୍କୁ ସେ ଅପେକ୍ଷା କରିଥିବ, ସେ ଅମଳ ହେଲେ ପଇସା ଦେବି, ଘର ଖର୍ଚ୍ଚ ତୁଲାଇବି, ଯଦି ନହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ ତା ପାଖରେ ଉପାୟ କିଛି ନାହିଁ।
ଗୋଟେ ସର୍ବନିମ୍ନ ମୂଲ୍ୟ ରହିବା କଥା। ଯେମିତି ଆପଣ କ୍ଷୀର ପ୍ୟାକେଟଟେ କିଣିଲେ ସେଥିରେ ଏମ୍ଆରପି ରହୁଛି, ବିସ୍କେଟ୍ ପ୍ୟାକେଟଟେ କିଣିଲେ ସେଥିରେ ଏମ୍ଆରପି ରହୁଛି, କିନ୍ତୁ ଆପଣ ଫୁଲକୋବି, ବନ୍ଧାକୋବି, ଆଳୁ, ବାଇଗଣ, ପିଆଜରେ, ଟମାଟୋରେ ଏମ୍ଆରପି ନାହିଁ। ସେଇଥିପାଇଁ ହିଁ ଏତେ ସବୁ ଅସୁବିଧା। ଆପଣ ଦେଖିବେ, ପଡ଼ୋଶୀ ଚୀନ କଥା ଆମେ ଆଲୋଚନା କରୁଛେ ବିଭିନ୍ନ ସମୟରେ, ଆମ ପ୍ରତିପକ୍ଷ ବୋଲି କହୁଛେ। ଚୀନରେ 31 ଟଙ୍କା ତାଙ୍କ ମୁଦ୍ରାରେ ତଳକୁ କୌଣସି ସାମଗ୍ରୀ ବିକ୍ରି କରାଯାଇପାରିବ ନାହିଁ। ସର୍ବନିମ୍ନ ପ୍ରାଇସ୍ 31 ଟଙ୍କା। କୌଣସି ଚାଷୀର ବା କୃଷିଜାତ ସାମଗ୍ରୀ 31 ଟଙ୍କା ତଳକୁ ତାଙ୍କ ମୁଦ୍ରାରେ ବିକ୍ରି କରାଯାଇପାରିବ ନାହିଁ। ଆମର ଏଠି ପିଆଜ କେବେ 100 ଟଙ୍କା ତ କେବେ ଟଙ୍କାଏ, ଟମାଟୋ ଏଠି 100 ଟଙ୍କା ତ କେବେ 50 ପଇସା। ଇଏ ହିଁ ସମସ୍ୟାର ମୂଳ କାରଣ।
ହଁ, ଏଇ ସେଇ ଚାଷୀ ପିଆଜକୁ ଗୋଟେ ଟଙ୍କାରେ ବିକ୍ରି କରିବ ଆଉ ପରବର୍ତ୍ତୀ 2 ମାସ ପରେ ତାକୁ 20 ଟଙ୍କା, 25 ଟଙ୍କାରେ ନିଜେ କିଣିବ, ଚାଷୀ ନିଜେ କିଣିବ। ତ ଏମ୍ଏସ୍ପି ଆମେ ବାରମ୍ବାର ବି ଦାବି ଆମେ ଉଠାଉଛୁ, କମ୍ ସେ କମ୍ ସବୁ ଜିନିଷର MSP, minimum support price ଗୋଟେ କରାଯାଉ ବା ଏମ୍ଆର୍ପି ପ୍ରାଇସ୍, ଚାଷୀ ନିଜ ଇଚ୍ଛାରେ ତାକୁ ବିକ୍ରି। ତାପରେ ଆଉ ଗୋଟେ କଥା ଅଛି, ମାନେ ଗୋଟିଏ ଅଞ୍ଚଳରେ କେତେ ପିଆଜ ଚାଷ ହେବ, କେଉଁ ଅଞ୍ଚଳରେ ପିଆଜ, ଭାରତର ଉତ୍ପାଦନ ଶକ୍ତି କେତେ, କେଉଁ ଅଞ୍ଚଳରେ କେତେ ପିଆଜ ଚାଷ ହେବ, କେଉଁ ଅଞ୍ଚଳରେ କେତେ ଧାନ ଚାଷ ହେବ, କେଉଁ ଅଞ୍ଚଳରେ କେତେ, କେଉଁ ଅଞ୍ଚଳରେ ଟମାଟୋ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେବା କଥା ସରକାର ତରଫରୁ। କି
ଏଠି ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟର କଥା ବି ଆସୁଛି।
ସମନ୍ୱୟ ରକ୍ଷା।
ଶ୍ରୀଯୁକ୍ତ ଠାକୁର, ଧରନ୍ତୁ ମହାରାଷ୍ଟ୍ରରେ ବହୁତ ଶସ୍ତା ହେଇଯାଇଛି, ଟଙ୍କାଟରେ ମିଳୁଛି, ଆମେ କିନ୍ତୁ ଏଠି 20 ଟଙ୍କା, 25 ଟଙ୍କାରେ କିଣୁଛେ। ତ ବିଭିନ୍ନ ରାଜ୍ୟ ସରକାର, ଧରାଯାଉ ଓଡ଼ିଶା ସରକାର, ମହାରାଷ୍ଟ୍ରରୁ ଅଧିକ ପିଆଜ ବର୍ତ୍ତମାନ ସମୟରେ ଆମଦାନୀ କରିବା କଥା। ଅନ୍ତତଃ ଖାଉଟି କେମିତି 10 ଟଙ୍କା ଭିତରେ ପିଆଜ ପାଇ, ଯଦି ଟଙ୍କାଟିଏରେ ପିଆଜ ମିଳୁଛି, ତାର ପରିବହନ ଖର୍ଚ୍ଚ ମିଶେ ଏଠି 10 ଟଙ୍କା, 11 ଟଙ୍କାରେ ମିଳିପାରିବ ପିଆଜ, କିନ୍ତୁ ଆମେ ତ 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ଏଠି ପିଆଜ କିଣୁଛେ। ତେଣୁ ଶୀତଳ ଭଣ୍ଡାର କଥା ଆସୁଛି, ଉତ୍ତମ ସମନ୍ୱୟର କଥା ଆସୁଛି, ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ଗୋଟିଏ ରାଜ୍ୟରୁ ଉତ୍ପାଦିତ ସାମଗ୍ରୀ ବା ଯାହା କମ୍ ଦରରେ ମିଳୁଛି ତାହା ଦେଶର ଅନ୍ୟ ପ୍ରାନ୍ତରେ କେମିତି ପହଞ୍ଚେଇ ହେବ, ତା ସେ ଦିଗରେ ବିଚାର କରାଯିବା କଥା। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ବୋଲି କୁହାଯାଇପାରେ କି?
ହଁ, ପୁରା ସମନ୍ୱୟର ଅଭାବ। ଦେଖନ୍ତୁ, ଆପଣ ଠିକ୍ କଥା କହିଲେ। ଯଦି ମହାରାଷ୍ଟ୍ରରେ ଟଙ୍କାଟେ ପିଆଜ ମିଳୁଛି, ଯଦି ଓଡ଼ିଶାକୁ ସେ ପିଆଜ ଆସିବ, ତାହା 10 ଟଙ୍କାରେ ମିଳିବ। ଚାଷୀ ବେନିଫିସିଆରୀ ହେଲା, ଖାଉଟି ବେନିଫିସିଆରୀ ହେଲା, ଦେଶ ପାଇଁ ବି ଯେଉଁ ପିଆଜ ପାଇଁ ଯେଉଁ ଖାଉଟି ଯିଏ ହେଲା 20 ଟଙ୍କା ଖର୍ଚ୍ଚ ହେଉଥିଲା, ତା ପାଖରେ 10 ଟଙ୍କା ଖର୍ଚ୍ଚ ହେଲା। ତାପରେ ପିଆଜ କୌଣସି ଜିନିଷର ଉତ୍ପାଦନ ହେବା ପରେ ସେଇ ଅଞ୍ଚଳର ଯେଉଁ ମାନେ ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ ବା ବିକ୍ରି କୋଅପରେଟିଭ ଡିପାର୍ଟମେଣ୍ଟ ଯିଏ ବି ହେଉ, ତାର ଗୋଟେ ଆକଳନ କରିବା କଥା କି ଏ ବର୍ଷ କେତେ ପିଆଜ ଉତ୍ପାଦନ ହେବ, ହାରାହାରି ଗୋଟେ ଉତ୍ପାଦନ ହିସାବ କରିବା କଥା। ତାପରେ ସେମାନେ କିଛି ମାସ ଆଗରୁ ଚିନ୍ତା କରିବା କଥା, ଅଧିକ ଉତ୍ପାଦନ ହେବ, ଅତଏବ ମହାରାଷ୍ଟ୍ରରେ ତାହା କମ୍ ହେବ, ତ ଆମେ ତାହାକୁ କେଉଁ ରାଜ୍ୟକୁ ପଠାଇବା କଥା, ଆଗରୁ ତା ବ୍ଲୁ ପ୍ରିଣ୍ଟ ତିଆରି ହେବା। କାରଣ ଆପଣ ତ ଜାଣିପାରୁଛନ୍ତି ନା, ହାରାହାରି କେତେ ହେକ୍ଟର ଜମିରେ ପିଆଜ ଚାଷ କରାଯାଇଛି, କେତେ ଉତ୍ପାଦନ ହେବ, ମହାରାଷ୍ଟ୍ରରେ ତା କେତେ ହେକ୍ଟର, କେତେ ଟନ୍ ବିକ୍ରି କ'ଣ ଆପଣ ଆଗରୁ ଚିନ୍ତା କରିବେନି।
ଠାକୁର, ସର୍ଭେ ବଜେଟ ପୂର୍ବରୁ ଗୋଟିଏ ସର୍ଭେ ଦେଖୁଥିଲୁ, ସେଥିରେ ଆସୁଥିଲା ଯେ ଭାରତରେ ଯେତିକି ଚାଷୀ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେତିକି କୃଷି କ୍ଷେତ୍ରରୁ ସେମାନଙ୍କର ଉତ୍ପାଦନ ହେଉଛି, ଆୟ ହେଉଛି, ତାକୁ ଯଦି ଆପଣ ପର ହେଡ୍ ହିସାବ କରିବେ, ତାହେଲେ ଦିନକୁ ଜଣେ ଚାଷୀର ରୋଜଗାର ମାତ୍ର 70 ଟଙ୍କା। ଗୋଟିଏ ଚାଷୀ ଯଦି ସାମଗ୍ରିକ ଭାବରେ, ସେଥିରେ ଛୋଟ ଚାଷୀ ଅଛନ୍ତି, ବଡ଼ ଚାଷୀ ଅଛନ୍ତି, 70 ଟଙ୍କା ଗୋଟିଏ ଚାଷୀ ଯଦି ଦିନକୁ ରୋଜଗାର କରୁଛି, ତାହେଲେ ସେ ତାର ପରିବାର ସେଥିରେ ପ୍ରତିପୋଷଣ କରିବ, ସେଥିରେ ତାର ଛୁଆ ପାଠ ପଢ଼ିବେ, ଆପଣ ଯେ କଥା କହୁଥିଲେ, ତା ମାର ଚିକିତ୍ସା କରିବ, ସେଥିରେ ସେ ନୂଆ ଜାମାପଟା ପିନ୍ଧିବ, ତାର ଘରର ଛପର ଉଡ଼ି ଯାଇଥିଲେ ସେଥିରେ ଚାଷ କରିବ। 70 ଟଙ୍କା ଗୋଟେ ଚାଷୀ। ଏଥିରେ ଆମେ କହୁଛେ ଯେ କୃଷି ପ୍ରଧାନ ରାଜ୍ୟ ହେଉଛି ଆମର ଭାରତ, ଏଠି କୃଷିକୁ ପ୍ରାଥମିକତା ଦିଆଯାଉଛି, କୃଷି ଏଠି ଖୁବ୍ ପ୍ରାଧାନ୍ୟ ପାଉଛି।
ସେଇ କଥା। ଆଉ ଧୀରେ ଧୀରେ ଚାଷୀର ପରିଣତ କ'ଣ ହେଉଛି, ତାପରେ ସେ ତାର ଜମିକୁ ବାଧ୍ୟ ହୋଇ କୌଣସି କମ୍ପାନୀ ବା କୌଣସି ସାହୁକାର ସାଙ୍ଗରେ ବନ୍ଧା ରଖୁଛି। ତାର ସେଇ ଖର୍ଚ୍ଚ ପାଇଁ, ପୁଅର ପାଠପଢ଼ା, ଝିଅର ପାଠପଢ଼ା, ମାଆର ଦେହ ସ୍ୱାସ୍ଥ୍ୟ ଖର୍ଚ୍ଚ, ସବୁ ଖର୍ଚ୍ଚ ପାଇଁ ଧୀରେ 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 ଚାଷୀ କ'ଣ କରୁଛି, ତା ଜମିକୁ ସାହୁକାର ପାଖରେ ବନ୍ଧା ଦେବ, ଋଣ ଆଣିବ, ଋଣ ଆଣିଲା ପରେ ତା ଦେଇପାରିବନି, ତାପରେ ଧୀରେ ଧୀରେ ଜମି ତା ପାଖକୁ ଯିବ, ତାପରେ ଦାଦନ।
ଚାଷୀ ଧୀରେ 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 ସେ ଯେଉଁ ଯେ ଜଣେ ମାଲିକ ଥିଲା, ଜଣେ ସାହୁକାର ଥିଲା, ଜଣେ ମାଲିକ ଥିଲା, ଜମି ମାଲିକ ଥିଲା, ତା ପାଖରେ 10 ଏକର, 20 ଏକର, ହେକ୍ଟର ଜମି ଥିଲା, ଧୀରେ ଧୀରେ ଋଣଗ୍ରସ୍ତ ହୋଇ ସେ ଜମିକୁ ବିକି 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 ସାରିଲା ପରେ ତାକୁ କମ୍ପାନୀ ପାଖରେ ଦେବ, ସାହୁକାର ପାଖରେ ଦେଲା ପରେ ସେ ପୁଣି ଧୀରେ ପୁଣି ସେ ତାର ଅବସ୍ଥା ଆସିବ, ସେ ଜଣେ ଏଜ୍ ଏ ଲେବର ପୁଣି କାମ କରିବାକୁ ବାଧ୍ୟ।
କିନ୍ତୁ ବିଡ଼ମ୍ବନା ହେଉଛି ଯେ ଚାଷୀ ଚାଷ କରିବନି, ଜମି ପଡ଼ିଆ ପଡ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦାଦନ ଖଟିବା ପାଇଁ ଯିବ, ଆଉ ଫଳ ଖାଉଟି ଭୋଗିବେ। ଯେତେବେଳେ ଚାଷ କ୍ଷେତ୍ର, କୃଷି କ୍ଷେତ୍ର ସଂକୁଚିତ ହେଇଯିବ, କୃଷି କ୍ଷେତ୍ରରୁ ମୁହଁ ଫେରାଇବ ଚାଷୀ, ସେତେବେଳେ ଦର ବୃଦ୍ଧି, ଇନଫ୍ଲେସନ୍ କେଉଁ ଲେଭେଲକୁ ଯିବ ଆପଣ ଚିନ୍ତା କରନ୍ତୁ, ମୁଦ୍ରାସ୍ଫୀତି।
ନାଇଁ, ଦେଖନ୍ତୁ, ଦ୍ୱିତୀୟତଃ ମୁଁ ଯାହା ଭାବୁଛି, ଏଇଟା ସରକାରଙ୍କର ସୁପରିକଳ୍ପିତ ଯୋଜନା। କାରଣ ଚାଷୀ ସେମାନେ ଚାହୁଁଛନ୍ତି ଚାଷୀ ଚାଷରୁ ହଟିଯାଉ ଆଉ ବିଭିନ୍ନ କମ୍ପାନୀ, ରିଲାଏନ୍ସ ହେଲା, ମନସାଣ୍ଟୋ, ସିଞ୍ଜେଣ୍ଟା ହେଲା, ବଡ଼ ବଡ଼ କମ୍ପାନୀ କଣ୍ଟ୍ରାକ୍ଟ ଫାର୍ମିଂର, ମୁଁ କହୁଛି ଏଇଟା ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂର ଚାଲ। ମାନେ ଚାଷୀ ଚାଷରୁ ହଟିଗଲା ପରେ, ଜମି ଚାଷୀ ହାତରୁ ପଲେଇଗଲା ପରେ କମ୍ପାନୀମାନଙ୍କୁ ସହଜ ହେବ, କମ୍ ଦାମରେ ଜମି ମିଳିବ। ତାପରେ ଧୀରେ ଧୀରେ କମ୍ପାନୀର କବ୍ଜା ହେବ। ଆମେମାନେ ତାପରେ ଖାଉଟିମାନେ କମ୍ପାନୀ ଉପରେ ନିର୍ଭର କରିବା। ଯଦି କମ୍ପାନୀ ଚାହିଁବ ଆମେ ତାର ଉତ୍ପାଦନ ପାଇପାରିବା, ସେ ମନ ଇଚ୍ଛା ରେଟ୍ କରିବ, ମଲ୍ ମାନଙ୍କରେ ସବୁ ଜାଗାରେ ସେ କମ୍ପାନୀର ଜିନିଷ ମିଳିବ। ମୋତେ ଭାବୁଛି ଏଇଟା ଗୋଟେ ପ୍ଲାନ୍, ଗୋଟେ ସୁକଳ୍ପିତ ପ୍ଲାନ୍ ଗୋଟେ କରାଯାଇଛି ଚାଷୀକୁ ଜମିରୁ ହଟେଇ ଦିଆଯାଇକରି କଣ୍ଟ୍ରାକ୍ଟ ଫାର୍ମିଂକୁ ଆଣିବା ପାଇଁ, ଆଉ ସେ ବଡ଼ ବଡ଼ କମ୍ପାନୀ ଆସିକରି ଭାରତରେ ଚାଷ କରିବେ ଆଉ ଆମେମାନେ ତାଙ୍କଠୁ କିଣିବା।
ଆମେ ବିଭିନ୍ନ ସମୟରେ ଯେତେବେଳେ ପିଆଜର ଦର ବୃଦ୍ଧି ହୁଏ ଖବର ପରିବେଷଣ କରୁ ବା ସ୍ଲଗ ଦେଉ ଯେ ପିଆଜ ଛୁଇଁଲେ ଲୁହ ବା ପିଆଜ କାଟିଲେ ଲୁହ ବୋଲି, କିନ୍ତୁ ଏବେ ପିଆଜ ନିଜେ କାନ୍ଦୁଛି ତାର ଦୁରବସ୍ଥା ପାଇଁ ବୋଲି କୁହାଯାଇପାରେ। କାନ୍ଦୁଛି ପିଆଜ, କାନ୍ଦୁଛି ଚାଷୀ। ଶ୍ରୀ ଠାକୁର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। କିନ୍ତୁ ଗୋଟିଏ କଥା ଶେଷରେ କହିବା ପାଇଁ ଚାହିଁବୁ ଯେ ଏଇ ରାଜେନ୍ଦ୍ରଙ୍କ ପରି ମାଟିର ମଣିଷମାନେ ମାଟିରେ ମାଟି ହୋଇ ଏମିତି ମାଟିରେ ମିଶିବା ପର୍ଯ୍ୟନ୍ତ ଖଟୁଥିବେ ସତ, କିନ୍ତୁ ତାର ମୂଲ୍ୟ ସେମାନେ ପାଇପାରୁନଥିବେ ଯେଉଁ ପର୍ଯ୍ୟନ୍ତ ସରକାରୀ ଉଦାସୀନତା ଏମିତି ରହିଥିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଏବେ ସମୟ ବିରତିର।